2000 ମସିହାରେ ଶେଷ, ମାନେ ସେବେଠୁ ରାଜ୍ୟରେ ଆଉ କ୍ଷମତାକୁ ଫେରିନି କଂଗ୍ରେସ। ପାଞ୍ଚ ପାଞ୍ଚଟି ନିର୍ବାଚନରେ ହାତକୁ ନା କହିଛନ୍ତି ଭୋଟର। ଆଗକୁ ପିପିଲି ଉପନିର୍ବାଚନ ଏବଂ ପୌର ସହିତ ପଞ୍ଚାୟତ ନିର୍ବାଚନ। ତେଣୁ 2021ରେ କ'ଣ ହେବ କଂଗ୍ରେସର ଭାଗ୍ୟ? ହାତମୁଠା ଟାଣ ହେବ ନା ଦଳ କନ୍ଦଳ ଭିତରେ ଚାଲିବ? ଆଉ ଯଦି କଂଗ୍ରେସ ସବଳ ହେବ କ'ଣ ହେବ ଏବଂ ଦୁର୍ବଳ ହେଲେ କାହାର ଲାଭ ହେବ? ଦେଖନ୍ତୁ ଏହି ରିପୋର୍ଟରେ।
ରାଜ୍ୟରେ 20 ବର୍ଷ ହେଲା କୋମାରେ ହାତ। ଏବେ ମୁଖ୍ୟ ବିରୋଧୀ ଦଳ ମାନ୍ୟତା ବି ହରାଇଛି କଂଗ୍ରେସ। ତିର୍ତ୍ତୋଲକୁ ଛାଡ଼ିଦେଲେ ବିଜେପୁର, ପାଟକୁରା ଏବଂ ବାଲେଶ୍ୱର ଉପନିର୍ବାଚନରେ ଦଳର ଅମାନତ ଉଡ଼ିଛି। ଆଗକୁ ପିପିଲି ଉପନିର୍ବାଚନ, ଆଉ ତା ସହ ପୌର ଏବଂ ପଞ୍ଚାୟତ ଭୋଟ। ତେବେ 21ରେ କ'ଣ ରହିବ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ? ସଂଗଠନର ପୁନର୍ବିନ୍ୟାସ, ଛାମୁଆ ସଂଗଠନକୁ ଆକ୍ଟିଭ, ମହିଳା ଏବଂ ଯୁବ କଂଗ୍ରେସ ମଙ୍ଗୁଆଳକୁ ଦାୟିତ୍ୱ ହସ୍ତାନ୍ତର, ପିସିସି ପୁନର୍ଗଠନ, ଟିକେଟ ବଣ୍ଟନରେ ସ୍ୱଚ୍ଛତା, ଗୋଷ୍ଠୀ ବିବାଦର ସମାଧାନ, ଦିଲ୍ଲୀ ଦୌଡ଼ ଉପରେ ଅଙ୍କୁଶ, ଗଣମାଧ୍ୟମରେ ଦଳ ବିରୋଧୀ ମନ୍ତବ୍ୟ ନ ଦେବା, ବିଧାୟକ ଦଳ ଭିତରେ ଏକତା ଏବଂ ପରିବାରବାଦରୁ ଦୂରେଇ ନୂଆ ତଥା ଯୁବ ଏବଂ ଛାତ୍ରଙ୍କୁ ସୁଯୋଗ ଦେବା ହେଉଛି ପ୍ରମୁଖ ଚ୍ୟାଲେଞ୍ଜ। ଲୋକସଭାରେ ମାତ୍ର 13 ଏବଂ ବିଧାନସଭା ନିର୍ବାଚନରେ 16% ଭୋଟ ପାଇ ଦଳ ଏବେ ଲୋକଙ୍କ ଭିତରୁ ହଜିଗଲାଣି। ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ପ୍ରାୟତଃ ସଭା ସମିତି କି ସଂଗଠନ ହେଉନାହିଁ। ଗାଁ ସମସ୍ୟା ସହ ନେତା ନ ରହି ଭୁବନେଶ୍ୱର ଏବଂ ଦିଲ୍ଲୀରେ କରୁଛନ୍ତି ଲବି। ତେଣୁ ଏବେ ବି ସମୟ ଅଛି, କନ୍ଦଳ ଭୁଲି ଏକାଠି କାମ କରିବା ଉପରେ ଜୋର ଦେଇଛନ୍ତି ନେତା।
ଯେଉଁ ଯିଏ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି କଂଗ୍ରେସ ଦଳର, ହୁଏତ ତାଙ୍କର ଅଭିଜ୍ଞତାର ଅଭାବ ଥାଇପାରେ କିମ୍ବା କାର୍ଯ୍ୟଶୈଳୀରେ କିଛି ତ୍ରୁଟି ଥାଇପାରେ କିମ୍ବା ଲୋକଙ୍କର ବିଶ୍ୱାସଭାଜନ ହେବା ପାଇଁ ସେମାନେ ଉପଯୁକ୍ତ ନୁହନ୍ତି, ଯେଉଁଥିପାଇଁ କି ଭୋଟର ପରସେଣ୍ଟେଜ ଆସ୍ତେ ଆସ୍ତେ କମୁଛି। କିନ୍ତୁ ଇଏ ଗୋଟେ ଟ୍ରେଣ୍ଡ, ଏ ଟ୍ରେଣ୍ଡଟା ସବୁଦିନ ପାଇଁ ରହିବ ନାହିଁ।
ଆମର ଆରମ୍ଭ ହେଇଛି ବର୍ତ୍ତମାନ ଛାତ୍ର କଂଗ୍ରେସର ବିରାଟ ରାଲି କରିଥିଲୁ ଭୁବନେଶ୍ୱରରେ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ୱାଇଜ ଆମର ମିଟିଂ ହେବ। ପଞ୍ଚାୟତ ସ୍ତରରୁ, ବୁଥ ସ୍ତରରୁ ଆମର ସଂଗଠନ ଆରମ୍ଭ ହେବ ଏବଂ କମିଟି ତିଆରି ହେବ, ତାଙ୍କୁ ଟ୍ରେନିଂ ବି ଦିଆଯିବ। ଏସବୁ ଆମର ରହିଛି। ଆସନ୍ତା ଦିନରେ ମଧ୍ୟ ଲଢ଼େଇ ଆରମ୍ଭ କରିବୁ। ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ, ଆମେ ଏଇଟା ପ୍ରମାଣିତ କରିସାରିଛୁ।
ଆମେ ମଧ୍ୟ ତାଙ୍କୁ କଡ଼ା ମୁକାବିଲା କରିବାକୁ ହେଲେ ଆମେ ମଧ୍ୟ ବହୁତ ଶୀଘ୍ର ବୁଥ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ସମସ୍ତ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଶେଷ କରିବୁ ଏବଂ କିପରି ଭାବରେ ଦଳ ସକ୍ରିୟ ଭୂମିକା ଗ୍ରହଣ କରିବ ତୃଣମୂଳ ସ୍ତରରେ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବୁ।
କଂଗ୍ରେସ ସଂଗଠନକୁ ନେଇ ପୁଳା ପୁଳା ପ୍ରଶ୍ନ, ହାତକୁ ନେଇ ଭୋଟର ବି ସନ୍ଦେହ ଘେରରେ। ସେପଟେ ରାଜନୀତି ସମୀକ୍ଷକ କହିଛନ୍ତି, 2021 କଂଗ୍ରେସ ପାଇଁ ଅଗ୍ନି ପରୀକ୍ଷାର ବର୍ଷ। ସଂଗଠନ ଦୁର୍ବଳ ହେଉଥିବାରୁ ଆଗକୁ ହାତର ଆହୁରି କ୍ଷତି ହେବ ଏବଂ ବିଜେଡି ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହେବ, କାରଣ କଂଗ୍ରେସ ଭୋଟ ସହ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବିଜେପିକୁ ଲାଭ ଦେବ।
କଂଗ୍ରେସ ତ ନିଶ୍ଚୟ କ୍ଷତିଗ୍ରସ୍ତ ହେବ, କିନ୍ତୁ ବିଜେଡ଼ି ପାଇଁ ମଧ୍ୟ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଯଦି କଂଗ୍ରେସ ଦୃଢ଼ୀଭୂତ ନ ହୁଏ, ସିଧାସଳଖ ବିଜେଡ଼ି ସାଙ୍ଗରେ ଯେତେବେଳେ ବିଜେପି ଲଢ଼େଇ ହେବ, ନିଶ୍ଚିତ ଭାବରେ ବିଜେଡ଼ି ଯେଉଁଟା ଏତେ ବର୍ଷ ରହିଲେଣି, ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ସବୁଯାକ ଗୋଟାଏ ଜାଗାକୁ ଚାଲିଯିବ। ସେଇ ଦୃଷ୍ଟିରୁ କଂଗ୍ରେସ 2021ରେ ଶକ୍ତିଶାଳୀ ହେବା କଂଗ୍ରେସ ପାଇଁ ଯେତିକି ଦରକାର, ଶାସକ ବିଜେଡ଼ି ପାଇଁ ମଧ୍ୟ ସେତିକି ଦରକାର।
କଂଗ୍ରେସ ଉପରୁ ଲୋକେ ଆସ୍ଥା ହରାଉଛନ୍ତି, ଆଉ କୁହାଯାଉଛି ରାଜ୍ୟରେ କଂଗ୍ରେସର ବଡ଼ ଶତ୍ରୁ ହେଉଛି କଂଗ୍ରେସ, କାରଣ ଗୋଷ୍ଠୀ କନ୍ଦଳ ଦଳକୁ ବହୁ ପଛକୁ ନେଇଛି। ହେଲେ 2021ରେ କଂଗ୍ରେସ ଅନ୍ୟ ଦଳମାନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ନେତାଏ ଆଶା ରଖିଛନ୍ତି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।